କମ୍ୟୁନିଷ୍ଟ ପାର୍ଟିର ବାଲେଶ୍ୱର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ଏହି 75ତମ ସ୍ୱାଧୀନତା ଦିବସ ଅବସରରେ ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ଆସନ୍ତୁ ଜାଣିବା ସେ କଣ ଉଦ୍ବୋଧନ ଦେଇଛନ୍ତି।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବାଲେଶ୍ୱର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ। ଆଜି ହେଉଛି 75ତମ ସାଧାରଣ ମାନେ ସ୍ୱାଧୀନତା ଦିବସ। ଆଜକୁ ଠିକ୍ 75 ବର୍ଷ ପୂର୍ବେ ଆମ ଦେଶକୁ ଇଂରେଜମାନେ ଶାସନ କରୁଥିଲେ। ଏଇ ଇଂରେଜମାନଙ୍କ ହାତରୁ ଏ ଦେଶକୁ ମୁକ୍ତି କରିବା ପାଇଁ ସେଦିନ ଭଗତ ସିଂ ଠାରୁ ଆରମ୍ଭ କରି ଖୁଦିରାମ ପର୍ଯ୍ୟନ୍ତ ଫାଶୀ ଖୁଣ୍ଟରେ ଝୁଲିଛନ୍ତି। ସେତିକିରେ ପରିସମାପ୍ତ ହେଇନି ମଧ୍ୟ, ଓଡ଼ିଶାରେ ମଧ୍ୟ ଯେଉଁ ଜନ ଆନ୍ଦୋଳନ ହେଇଛି, ସେ ଜନ ଆନ୍ଦୋଳନ ଭିତରେ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କର ନାଁ ଅନ୍ୟତମ। ଓଡ଼ିଶାରେ ମଧ୍ୟ ରଘୁ ଦିବାକର ଫାଶୀ ପାଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ପ୍ରଜାମଣ୍ଡଳ ଆନ୍ଦୋଳନ ବିଭିନ୍ନ ଗଡ଼ଜାତ ଅଞ୍ଚଳରେ ଛିଡ଼ା ହେଇଛି, ମୁଣ୍ଡ ଟେକିଛି। ଏବଂ ବାଜି ରାଉତ 1938 ମସିହାରେ ବାଜି ରାଉତ ଶହୀଦ ହେବାଠାରୁ ଆରମ୍ଭ କରି ନୀଳଗିରିର ମଧ୍ୟ ପ୍ରଜାମେଳି ଏକ ଐତିହାସିକ ଘଟଣା। ଏବଂ ଏହି ଐତିହାସିକ ଘଟଣା ଭିତରେ ଯେଉଁ ବରପୁତ୍ରମାନେ ସେଦିନ ଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ସେମାନଙ୍କୁ ଆଜି ଆମେ ସବୁ ଭୁଲିଗଲେଣି। ଦୁଃଖର ବିଷୟ, ଯେଉଁ ଭଗତ ସିଂ ଫାଶୀ ଖୁଣ୍ଟରେ ଝୁଲିଲେ, ବହୁ ରାଜନେତାମାନେ କାରାବରଣ କଲେ, ଗାନ୍ଧୀଙ୍କର ଯେଉଁ ଅହିଂସା ଡାକରା ଏବଂ ସମଗ୍ର ଭାରତବର୍ଷ କୋଟି ଜନତା ସେହି ସଂଗ୍ରାମରେ ଆଗେଇ ଆସିଲେ ଏବଂ 1942 ମସିହାରେ ଯେଉଁ କର ବା ମର, ଏଇ ଯେଉଁ ଲୋକମାନଙ୍କୁ ସେଦିନ ଉତ୍ସାହିତ କରିଥିଲା ସ୍ୱାଧୀନତା ସଂଗ୍ରାମ ଭିତରକୁ ପଶି ଆସିବା ପାଇଁ, ବହୁ ଯୁବକ ସ୍କୁଲ କଲେଜ ଛାଡ଼ି ମାଡ଼ି ଆସିଥିଲେ ସେଦିନ ସ୍ୱାଧୀନତା ସଂଗ୍ରାମ ଭିତରକୁ। ତେଣୁ ଆଜି କିନ୍ତୁ ସେଇମାନଙ୍କ କଥା ସମସ୍ତେ ଭୁଲିଗଲେଣି। କିନ୍ତୁ ଆଜିର କଥା ଯେଉଁ ଚାଲିଛି ଗୋଟେ ଆଲୋଚନା ଏବଂ ଯେଉଁ ସରକାର ବର୍ତ୍ତମାନ କହୁଛନ୍ତି ଯେ ଗାନ୍ଧୀ ନୁହେଁ ସାବରକର, ସାବରକର କାଳେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ମହାନ ନାୟକ ଥିଲେ ଏବଂ ଯିଏ ନିଜେ ସ୍ୱୀକାରୋକ୍ତି ଦେଇଥିଲେ କେବେ ବି ଆଉ ସେ ଭାରତ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଭାଗ ନେବେ ନାହିଁ, ଏବଂ ସେଇ ଲୋକ ଯେ ସ୍ୱାଧୀନତା ସଂଗ୍ରାମୀ ଏ କଥା କହୁଛନ୍ତି, ଏହା ଦୁଃଖଦ ଘଟଣା। ଏବଂ ଏ କଥା କିଏ କହୁଛନ୍ତି ନା ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ଯେଉଁମାନଙ୍କ ଗୁଳିରେ ଗାନ୍ଧୀ ହତ୍ୟା ହେଇଥିଲେ, ସେଇମାନେ ଆଜି ଚିତ୍କାର କରି କହୁଛନ୍ତି ସାବରକର ହେଉଛନ୍ତି ଭାରତବର୍ଷର ଯେ ମହାନ ଜନନାୟକ ଏବଂ ଯିଏ ଇଂରେଜମାନଙ୍କୁ ପ୍ରକାଶରେ ଏବଂ ପରୋକ୍ଷରେ ସମର୍ଥନ କରୁଥିଲେ। ଏବଂ ଯେଉଁ କଥା ଯେଉଁମାନେ ଆଜି ଦେଶ କ୍ଷମତାରେ ଅଛନ୍ତି, ସେଦିନ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ରାଜସାକ୍ଷୀ ପାଲଟି ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଥିଲେ, ସେଇମାନେ ଆଜି ଦେଶର ଯେଉଁ କ୍ଷମତାରେ ଅଛନ୍ତି। ଏହା ନିଶ୍ଚିତ ଭାବରେ ଆମ ଦେଶର ସ୍ୱାଧୀନତା ପାଇଁ ଏହା ଏକ କଳା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିର ଏଇ ପବିତ୍ର ଦିନରେ ମୁଁ ଏଇ କଥା କହିବାକୁ ଚାହେଁ, ଏଇ ଯେ ଅଖଣ୍ଡ ଭାରତ ଇଏ କିଭଳି ଭାବରେ ଅକ୍ଷୁଣ୍ଣ ରହିବ, ଆଜି ଦିନରେ ଆମେ ସମସ୍ତେ ଶପଥ ନେଇ ଏ ଅକ୍ଷୁଣ୍ଣ ଭାରତକୁ ଯେଉଁ ରକ୍ଷା କରିବାର ଯେଉଁ ଦାୟିତ୍ୱ ନେବୁ, ତାହା ହିଁ ହେବ ଆଜିର ଏଇ ଯେଉଁ 75ତମ ସ୍ୱାଧୀନତା ଦିବସର ଆମ ପାଇଁ ସବୁଠୁ ବଡ଼ କର୍ତ୍ତବ୍ୟ। ଏଇ କଥା ମୁଁ ଜନସାଧାରଣଙ୍କୁ କହିଲା ବେଳେ ସମସ୍ତଙ୍କୁ କହିବାକୁ ଚାହେଁ, ବହୁ କଥା ଆମେ ଭୁଲି ଯାଇଛୁ। ଏପରିକି ମୋ ଘର ଏଇ ନୀଳଗିରି ମାଟିରେ, ଏ ନୀଳଗିରି ମାଟିରେ ଜଣେ ଜନନାୟକ ଥିଲେ, ଯିଏ ହେଉଛନ୍ତି ସାଧୁ ପ୍ରସାଦ ବିଦ୍ୟାଧର ମହାପାତ୍ର, ଯିଏ ହେଉଛନ୍ତି ଖରା ସାହାପୁର ର ଜମିଦାର ଏବଂ ନିଜେ ପ୍ରତ୍ୟକ୍ଷ ଜମିଦାର ଥାଇ, ନିଜେ ଜମିଦାର ଥାଇ ଏଇ ଗଣ ଆନ୍ଦୋଳନ ଭିତରକୁ ଆସିଛନ୍ତି, ରାଜତନ୍ତ୍ର ବିରୁଦ୍ଧରେ ଲଢ଼ିଛନ୍ତି, ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିଛନ୍ତି ଏବଂ ପାଟନା ଜେଲରେ ରହିଛନ୍ତି। ସେଇଭଳି ମହାପୁରୁଷମାନଙ୍କୁ ଆମେ ଭୁଲିଗଲୁଣି। ତେଣୁ ଆଜି ଭଳି ଦିନରେ ସେଇ ମହାପୁରୁଷମାନଙ୍କର କଥା ମନେ ପକାଇବା ଏବଂ ତାଙ୍କର ଜୀବନୀ, ତାଙ୍କର ଯେଉଁ କାର୍ଯ୍ୟଧାରା ତାକୁ ଯଦି ମନେ ପକାଇବା ଏବଂ ତାଙ୍କ କାର୍ଯ୍ୟଧାରା ଆମେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଏ ଦେଶ ଯେଉଁ ଲକ୍ଷ୍ୟରେ ଯେ ସ୍ୱାଧୀନତା ଆସିଥିଲା ଆଉ ଯେଉଁ ଲକ୍ଷ୍ୟରେ ସ୍ୱାଧୀନତା ପାଇଁ ଝାସ ଦେଇଥିଲେ ଯେଉଁ ମହାମାନବମାନେ, ତାଙ୍କର ଆତ୍ମାର ସଦ୍ଗତି ହେବ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ସାଧ୍ୟ ହେବ। ଏଇ କଥା ମୁଁ ଆମର ଯୁବପିଢ଼ିମାନଙ୍କୁ କହିବାକୁ ଚାହେଁ ଏବଂ ଦେଶବାସୀଙ୍କୁ କହିବାକୁ ଚାହେଁ, ଆମ ଅଞ୍ଚଳବାସୀଙ୍କୁ କହିବାକୁ ଚାହେଁ, ଆମ ଜିଲ୍ଲାବାସୀଙ୍କୁ କହିବାକୁ ଚାହେଁ, ଆମ ରାଜ୍ୟବାସୀଙ୍କୁ କହିବାକୁ ଚାହେଁ। ଏବଂ ଆମେ ସମସ୍ତେ ଏଇ ଅଖଣ୍ଡ ଭାରତ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଉଦ୍ୟମ କଲେ ତାହା ହିଁ ହେବ ଏ ସ୍ୱାଧୀନତା ଦିବସର ମହାମନ୍ତ୍ର। ଏତିକି କହି ମୁଁ ମୋ କଥା ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ ଲଗ୍ଇନ୍ କରନ୍ତୁ।